ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ ଠେଲି ପଶୁଛି ଗୋ, ବାଟ ଛାଡ଼ ରଙ୍ଗ। ଏନିସି ଚାକିରି ହୋଇଛି ମୋହରି ଗୋ, ହୋଇଛି ମୋହରି। ଝାଡ଼ ମାରି ମାରି ମୋର, ଝାଡ଼ ମାରି ମାରି ମୋର ଦିନ ଯାଉଛି ଗୋ, ବାଟ ଛାଡ଼ ରଙ୍ଗ।
ଭାସିଆ ଶୂନ୍ୟ ମାଇପ, ଭାସିଆ ଶୂନ୍ୟ ମାଇପ, ପଇସା ନଉ ମଦ ଦଉ, ପାଟି କରୁ କେରକେରା କରିଦେଇ। ଶୂନ୍ୟ ମାଇପ, ପଇସା ନଉ ମଦ ଦଉ।
ଏ ବ ବ ବ ବରେ ବରେ, ନିଶା ହେଇଗଲାଣି। ବ ବ ବ, ସେଠି ବ, ନହେଲେ ଶୋ ବ। ହଁ ବ।
ହଇ କି ଶାନ୍ତେ, ଆମର ତାଙ୍କୁ ଦେଖିଛ କି ବା?
କଣ ହେଲା ଲୋ ମା? ଆମ୍ବର ଟାଙ୍କୁ।
ହେ ମୋ ବଧୁଆର ବାପାକୁ ହେ।
କୋ ମଧୁଆର ବାପା ଲୋ?
ବୋଇଲେ ମୋ ଘଇତାକୁ ହେ।
ହାଲୋ, ଏମିତି କହିଲେ ମୁଁ ତତେ କହିପାରିବିନି ଲୋ।
ଆଉ
ଦେଖେ, ଗଜାନନ ମହାପ୍ରଭୁଙ୍କର ଉପଲକ୍ଷେ ନାଟକଟି ଲାଗିଛି, କେତେ ଲୋକ ଗହଳି ହେଇଛନ୍ତି।
ହଁ,
ଏ ଗହଳି ଭିତରେ ସେ ଲୋକଟା କୋଉଠି ଅଛି ତାର ଖୁଣ ଥିଲେ କଣ କହ, ମୁଁ ତତେ କହିଦେବି।
ଛି ଛି, ତାର ପବନ କଥା କହିଲେ ଆମ କୂଳକୁ ଲାଜ ମାଡୁଛି ସାନ୍ତେ, ଟିକେ ହେଲେ ସୁନ୍ଦର ନାହିଁ।
ଆଲୋ, ଲାଜ କଲେ ମୁଁ କେମିତି କହିଲ?
ହେଲେ କହିଦେଇ ବୋଲଛ।
କାଇଁ କାଇଁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲିବା ନା ତାଳ ଗଛର ଅଧେ, ଚିକଣ ବୋଲିବା ସମାନ ଖଜୁରୀ ଗଛର ଓଳି ଆଣିଛି ସାନ୍ତେ।
ହଁ,
ଏମିତିକା ଲୋକ, ତା ମୁଣ୍ଡଟା ହଣ୍ଡା ଭଳିଆ, ତା କାନ ଯାଏ କୁଲା ପରି।
ମୁଣ୍ଡଟା କାନ ଯୋଡ଼ିକ ନା ହଲ ମା, ଆଉ କାନ ଦିଟା
ଓ କାନ ଯାଏ କୁଲା ପରି, ଜିଭଟା ଶାବଳ ଭଳିଆ।
ଆଉ ଜିବୁଟା କେଡ଼େ ଜିବଲ ତାର।
ହଁ, ପୁରା ଲମ୍ବା ଜିଭ।
ତୁ ଯେମିତିକା ଲକ୍ଷଣର ଲୋକଟା କହିଲୁ, ସେମିତିକା ଲୋକ ଜଣେ ବିଜି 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 ହେଲା।
ହଁ। ହଁ।
ମତେ ପୋଖରୀଟା କୁଆଡ଼େ କହିଦିଅ ବୋଲି କହିଲା।
ହଁ।
ମୋ ପଛପଟେ ମୁଁ ଦେଖିଲୁ ଧାଇଁଲା ଲୋ ସିଆଡ଼େ କୁଆଡ଼େ।
କେତେ କଥା କଲ ହେ, ତମେ ଘରକୁ ନମ୍ବର ଦେଇ ପଛ ଆଡେ କେମିତି ପଠେଇଦେଲ ବା?
ଯାଲୋ ଯାଲୋ।
ମୁଁ ଗଲେ କଣ ଚିହ୍ନି ପାରିକି ସାନ୍ତେ?
ଏଇ ଆଜି ଯାଏଁ ତୋ ସ୍ୱାମୀକି ତୁ ଚିହ୍ନିନୁ?
ନାଇଁ।
କେତେ ବର୍ଷ ହେଲା ବାହା କଲୁ ଲୋ?
12 ବର୍ଷ ଅଧେ ହେଲା।
କେମିତି ତାକୁ ଚିହ୍ନିନୁ?
ସବୁ ତ ଗୋଟିଏ ଥର ଦେଖିଛି ଆଉ।
ଏଇ ଆଉ ସବୁବେଳେ ସେ କୋଉଠି ରହେ ଆର?
ସବୁବେଳେ ଖାଲି ସେ ସୁରାଟରେ ଏକା ଥାଉଛି।
ସତେ ସୁରତ?
ସୁରାଟ।
ସୁରତରେ କଣ କରୁଥାଇ?
କହୁଥିଲେ କମ୍ପାନୀରେ ରହିକି ଛଞ୍ଚଉଛି।
ଛଞ୍ଚଉଛି ନା ହେଲେ ଛଞ୍ଚା ଚଲାଉଥିବ।
ହଁ, ହେଇଥିବ ସେତା ଏକା।
ସୁରତରେ କୋଉ ଜାଗାରେ ବା?
ଏ ଯୋଉ ଅମରି ନଟା।
କି ନଟା?
ଅମରି ନଟା।
ଅମୁରଲି ଅଛି, ଅମର ନଟା କୋଉଠି ଅଛି ଲୋ?
ଅଛି ଅଛି, ସିଏ ତ ମତେ ଫୋନ କରିକି ଡାକିଥିଲେ ଆଉ। ହଇଲୋ, ମୁଁ ଅମର ନଟାରେ ଅଛି।
ଆ।
ଗଲୁ ତୁ?
ମୁଁ ଥିଲି।
କେତେ ଦିନ ରହିଲୁ?
ଗୋଟେ ମାସ ରହିକି ପଳେଇ ଆଇଲି।
ଇଏ ପଳେଇଲୁ କାହିଁକି ଲୋ?
ସେଟା କି ଭାଷା କହୁଛନ୍ତି, ମୋ ପାଟିରେ ତ ହେଲାନି ଆଉ।
ଓହୋ, ଆମର ଇଆଡ଼େ ଭଳିଆ ଭାଷା ନାହିଁ ସେଠି।
ନା।
ସେ ଭାଷାଟା ତତେ ଅସୁବିଧା ହେଲା।
ହଁ।
ଆଉ ଗୋଟେ କଥା, ଯେମିତି ପଳେଇଲୁ ତା ପାଖକୁ ପେଟ ହେଇଗଲା କଣ ତୋର ଗ୍ୟାଷ୍ଟ୍ରିକ୍ ନା କଣ?
ଏବେ ପର୍ଯ୍ୟନ୍ତ ଭଲ ହେଇନି ଏକା।
ହେଲୋ, ଇଆଡ଼େ କେତେବେଳେ ପଳେଇଲାଣି?
କୁଆଡେ?
ଏଇଠି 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 କୁକୁଡ଼ା ପରେ ବଇଛି।
मुझे पीने का शौक नहीं, पीता हूँ गम भुलाने को।
ଏଇଟା
मुझे पीने का शौक नहीं, पीता हूँ गम भुलाने को। मेरी याद मिटाने को मुझे पीने का शौक नहीं, पीता हूँ गम भुलाने को, पीता हूँ गम भुलाने को।
ହଇ କି ଶାନ୍ତେ।
ଏ ଧଳା ପାଣି
ଏଇଟା ତ ମଣ୍ଡା ହେଇଥିବ।
କି କଣ ହେଲା କି?
କେବେ ମତେ ଛାଡ଼ିବୁ?
ବାଇଆଟାକୁ କେମିତି ମଣ୍ଡା ବୋଲି କହୁଛ ହେ?
ବାଇଆଟା।
ତୋ ଲାଗି ସବୁ କିଛି ମୋ ମାଇକିନାର ଦଣ୍ଡିଅ ଗେରା ବନ୍ଧା ପଡ଼ିଛି।
ବାଇଆଟା ଦେଖୁନା।
ଏ ଧଳା ପାଣି
ଦେଖ।
ହରେ ବ, ହରେ ବ, ଏଇ ଏଇ ବାଇଆଟା, ବାଇଆଟା କି ତୁ?
କେବେ ମତେ ଛାଡ଼ି କେବେ କେବେ ବାୟା କେବେ କେବେ ତୁ ବାୟା, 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 କେ ବାୟା, ତୁ ବାୟା, ତୁ ବାୟା।
ତୁ ବେ, ତୁ ବେ।
ମୁଁ ବାୟା ନାହିଁ ଆଜ୍ଞା। ଆୟା ମାୟା ଖାୟା କୋଠର ଉଞ୍ଚ ପିଣ୍ଡା ଦେଖିକିରି ଶୋଇଆ, କାମ ପଡ଼ିଗଲେ ନା ମୁଁ ବାୟା।
ହଁ, ଜାଣି ବାଇଆ।
ମୁଁ ପୁଣି ବାୟା। ସଚିନ ତେନ୍ଦୁଲକର ଦିନକୁ କେତେଟା ଛକା ପିଟିଛି ବେଲେ ମୁଁ ଜାଣିଛି।
ହଁ,
ଏ ସିନେମାର ହିରୋ ହିରୋଇନ ମାନେ କେତେ ରକମର ଡ୍ରେସ୍ ଚେଞ୍ଜ କରୁଛନ୍ତି ସେ କଥା ମୁଁ ଜାଣିଛି। ଏ ଭାରତ ବର୍ଷରେ କୋଉଠି ନକ୍ସଲଟି, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ, କୋଉଠି କିସ ହଉଛି, ସବୁ କଥା ମୁଁ ଜାଣିଛି।
ଆଉ କୋ କଥା ତୁ ଜାଣୁନୁ ରେ?
ମାତ୍ରକ କୋ ଦୋକାନରେ କେତେ ବାକି ଅଛି ମୁଁ ଜାଣୁନି ଆଜ୍ଞା।
ଏ ଝିଅ, ଏ ଝିଅ, ଏ ଝିଅ,
ଆଜ୍ଞା
ହଇ କିଏ ଶାନ୍ତେ, ମୁଁ ଆସିଲାଠୁ ମତେ ଝିଅ ଝିଅ ବୋଲି ଡାକୁଛ ଯେ, ମୁଁ ତୁମର କୋ ମାଇପର ଝିଅ ହେ? କୋ ମାଇପର ଝିଅ, କୋ ମାଇପର ଝିଅ, କୋ ମାଇପର ଝିଅ ହେ?
ରହ ରହ,
କୋ ମାଇପର ଝିଅ?
ସିଆଡ଼େ ଯା ରେ।
ଦେ ତୁଣ୍ଡରେ ଘୁଂସାର ଦେ ଛାଞ୍ଚୁଣ୍ଡାକୁ,
କଣ ଉପରକୁ ଉପରକୁ
ଆଉ
ଭାତ ଖାଇପାରିବନି।
କଣଟା କରିଦବା?
ତୁଣ୍ଡରେ ଘୁଂସାର ଦେ ଛାଞ୍ଚୁଣ୍ଡାକୁ, ଭାତ ଖାଇପାରିବନି,
ଘୋଷାଡ଼ି ଦେବି ଏକା।
ଏବେ କଣ ବୋଲି ଭାବିଲୁ ଆଉ ତୁ ମୋ ଉପରେ ଚଢି ପଡ଼ିବ?
ଚଢି ପଡ଼ିବନି।
ନାଇଁ, ଝିଅକୁ ଝିଅ କହିଲେ କଣ ରାଗୁଛୁ?
କି ମୋର କଣ ନାଁ ନାହିଁ କି? ଇନ୍ତି ନ ଜାଣିଲା ଭଳି କେମିତି ପଚାରୁଛ ହେ? ଆମ ଘରକୁ ଆସୁଥିଲେ ପରା ହେ ବାଜା ତିଆରି କରିବାକୁ, ଆମ ଖଟରେ ବସିକି ପିଉଥିଲେ ଚା।
ଏ ଆମର ଚା ପିଉଥିଲୁ,
କି ଜାଣିପାରୁନ ହେ?
କୋଉ ଦିନରେ ତମ ଘରେ ବସିକିରି ମୁଁ ଚା ପିଉଥିଲି? କିଏ ଦେଉଥିଲା ରେ ତମ ଘରେ?
ମୋ ମାଇପ ଦଉଥିଲା, ଆମ ଖଟରେ ବଇକିରି ଚା ପିଉଥିଲୁ।
କି ଜାଣିପାରୁନ ହେ?
ତୁ କା ଝିଅ ଲୋ?
ମୋ ମଧୁହାଡ଼ିର ଝିଅ।
ଇଏ ମଧୁର ଝିଅ କି ନା?
ହଁ, ମୋର ଚାରିଟା ନା, ଚାରିଟା।
ତୋ ନାଁଟା କଣ? ଏଡ଼େ ଗେଲ ବସରି ଏଟା ତୁ କାହିଁକି?
ହଁ, ଗୋଟେ ନା ହେଲା ରଙ୍ଗ ବତୀ ନାଇଁ କି ଛତି ନାଇଁ, କାଢେ ସିଆଡେ ଖାଲି ରଙ୍ଗ।
କଣ ନାଁ ଯାକ? ରଙ୍ଗବତୀ। ହଁ,
ଆଉ ଗୋଟେ ନା ହେଲା ମୀନାକ୍ଷୀ, ଆଉ ଗୋଟେ ନା ହେଲା ଦୀପାଳି, ଆଉ ଗୋଟେ ନା ହେଲା ନାଣ୍ଡି।
ଭାରି ଭଲ ନାଁ ଯାକ ଲୋ।
ହଁ।
ତୋର କେତେଟା ନାଁ ରେ?
ମୋର ତା ଉପରେ ଆଉ ଗୋଟେ ଅଧିକ।
ସାବାସ, ଯେତେ ହେଲେ ଅଣ୍ଡରା ପିଲା।
କୁଳୁ କୁଳୁ ଗଣ୍ଡରା ପିଲା।
କହିଦେ ଆମର ନାଁ ଯାକ ସବୁ ଯାକ।
ଫାର୍ଷ୍ଟ ନାଁ ହେଲା ମୋର ଫିଲ୍ମ ଷ୍ଟାଇଲ ନା ମୀନା ଖାଁ।
ତା ନାଁ ମୀନାକ୍ଷୀ ହେଲେ,
ମୋ ନାଁ ମୀନା ଖାଁ।
ଆଉ ଗୋଟେ ଦୀପାଳି ବୋଲି କହିଲେ ରେ।
ମୋ ନାଁ ସଳିତା।
ସେମାନେ ମ୍ୟାଚ୍ ଉପରେ ନାଁ ଦେଇଛୁ ନାହିଁ। ଆଉ ଗୋଟେ ନାଣ୍ଡି ବୋଲି କହିଲା।
ମୋ ନାଁ ନଣ୍ଡା।
ବୋଇଲେ ତମ ଦି ଜଣ ଯାକର ଉଠୁନି କିରେ?
ଉଠୁଛି, ଉଠିଲେ ହେଲେ ଆମେ ତାରାତାରିଣୀ ପାହାଡ଼ରେ ଯାଇକିରି ଚାଞ୍ଚି ଦଉଛୁ।
ଆଉ ଲାଷ୍ଟ ନାଁଟା କଣ ତୋର?
ଲାଷ୍ଟ ନାଁ ହେଲା ଗୋଟେ ବାଳକୃଷ୍ଣ।
ବା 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 ବା।
ଆଉ ଗୋଟେ ନାଁ ଶାବଳ।
ଏ ଶାବଳ କାହିଁ ଚୋରି କରୁଥିଲୁ?
କୁନିଆରେ ଥିଲା ବେଳକୁ ମୋ ମାଇପ ବୋଲିବ ଯେତକ ଶାବଳ ହାବୁଡ଼େ ପଡ଼ିବ ଦି ଗଡ଼ି କରି କରି କାଖରେ ଜାକିକି ଧରି ପଳେଇଥ ଗୋ।
କଣ କରିବ କି ଶାବଳ ବଇଟା?
ନୁହାକୁ ଆଳୁ, ନୁହାକୁ ଆଳୁ।
ବେଶୀ ଲୁହା ଦେଇକିରି ଆଳୁ ଖାଇବ ତୋ ମାଇକିନା ନାଇକିରି।
ଇଏ ବୋପା, ବିଶା ବିଶା ଆଳୁ ଖାଇବ।
ଆଳୁ ଖାଇ ହାଡ଼ି ଆଣି ମେଲେ ଆମ ପଞ୍ଚାୟତରେ, ଆମ ବ୍ଲକରେ ଆବାଲ୍ୟ ବୃଦ୍ଧ ବନିତା ସଭିଏ ଜାଣିବେ।
ଏରଙ୍ଗ ବୋଲଛି, ମୁଁ ଜାଣିକିରି ବାଇଆ ଭଳିଆ ହଉଛି ନା, ଜାଣିକିରି ନିଶା ଆଜି ଏକା ନିଶା ହେଇଯାଇଛି ନା ସବୁବେଳେ?
ହଁ। ହଁ। ନାଇଁ, ସବୁବେଳେ ଇନ୍ତି ଏକା କୁଆଡୁ ତ ବୁଲି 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 ପଳେଇ ଆଇବ ନା, ପେଟ ହଉ ପିଇ ଦେଇ ପଳେଇ ଆଇବ, ରାତି ଯାକ ଶୋଇବନି, ଖାଲି ପିଜି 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 ଏକା ହଉଥିବ, ବୁଦ୍ଧି ଖରାପ।
କି ଠିକ ସମୟରେ ଖାଇବାକୁ ମଧ୍ୟ ଆଇବନି।
ନାଇଁ।
ତୁ କି ସୁନ୍ଦର ପିଲାମାନଙ୍କୁ ଖୋଇ ପେଇକିରି ଲାଇଟ୍ ଲିଭେଇ ଶୋଇଥିବୁ, ତା ସିଏ ବୁଲି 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 12 ଘଣ୍ଟା ଅଧରାତିକି ଆଇବ, ତା ସିଏ ନଗେଇକିରି ଲାଇଟ୍ ତତେ ଶୁଆଇ ଦବନି କି ସିଏ ଶୋଇବନି।
ହଁ। ନାଇଁ।
ତାକୁ ମଦ ନିଶା ବାଇଆ ଛଡ଼େଇ ଦେ।
ଆଜି ପୁରାପୁରି ଛଡେଇ ଦେବି।
ହଁ,
ନିଶା କରହି ମତେ ବିଶ୍ୱ ବିହାରୀ, 100 ଟଙ୍କା ଥିଲି ସବୁ ଗଲା ସରି। ନିଶା କରହି ମତେ ବିଶ୍ୱ ବିହାରୀ।
କାହିଁକି ଏମିତି ହଉଛୁ ରେ ପୁଅ? ଏ
ମରିଗଲି ଲୋ ମା, ମରିଗଲି ଲୋ ମା। କଣ କଲା ସେ?
କଣ କଣ ଗାଳି କରୁଛୁ କେଣୁ ଫାକୁଡ଼ା ପିଲା ଶଳା। ଆରେ ଏ କେମିତି ଲାଗୁଛି ତତେ ଏବେ?
ହଁ, ଭଲ ଲାଗିଲା।
ଦେଖେ ଦେଖେ ଦେଖେ, ଚାରିଆଡ଼େ ସବୁ ଦେଖାଯାଉଛନ୍ତି ନା?
ଏବୁଡୁ ପା, କେତେ ଲୋକ।
ଲୋକ କବେ
ଆରେ ମାଧବ ଚନ୍ଦ୍ର ଭାଇ, ନମସ୍କାର ନମସ୍କାର। ଏ ପୁଅ ମାଧିଆକୁ ଠିକିଣା ନାହିଁ, ମାଧବ ଚନ୍ଦ୍ର ବୋଲେଇଲା।
ତତେ କିଏ କହୁଥିଲା ବେ?
କେବୁଠୁ ପୁଅ ମାଧବ ଚନ୍ଦ୍ର ହେଲୁଣୁ? ଧନ ସମ୍ପତ୍ତି ଥିଲେ ମାଧବ ଚନ୍ଦ୍ରର ପୁଅ, ନହେଲେ ଖାଲି ମାଧିଆ।
ସତେ କିଆ?
ହଁ, ମାଧିଆ ବାଇଦବାଲା।
ଏ ସିଆଡ଼େ ଦେଖେ, ସିଆଡ଼େ ଦେଖେ, ସିଆଡ଼େ ଦେଖେ, ସିଆଡ଼େ ତୋ ପଛଆଡ଼େ।
କୁଆଡ଼େ? ମୋ ପଛଆଡ଼େ?
ହଁ,
ମୋ ପଛଆଡ଼େ ତ ମୋ ଗାଈଟା।
ଧର ବୁଲିକି ଦେଖେ ମା, ଦେଖ ଦେଖେ।
ଇଏ ବାପା, ଇଏ ବାପା, ଆଙ୍କେ କାଙ୍କେ।
କାଙ୍କେ କଣ ରେ ତୋ ଭାରି ଯା ରେ,
ଏ ଭାଜା ଭାଜା, କାଢ଼ିଦେଲି କାଢ଼ିଦେଲି,
କିଛି ବୁଝୁନୁ କିରେ ତୁ?
ବାହାରିଯା କହିଲ, କାଢ଼ିଦେଲି।
ତୋ କୁଟୁମ୍ବ କୁଟୁମ୍ବ
ଏ କୁଟୁମ୍ବ, ବାহ ବାହ, ବଇଲା ବଇଲା, ଦେଖେ ଦେଖେ ଦେଖେ, ଶଳା କାନ୍ଦୁଲ ବାରରେ ବଇଲା ପରେ ବଉଚି।
ମୂର୍ଖ ପିଲା, ତତେ ବସେଇବାକୁ କହିଲି, ଏମିତି ସବୁବେଳେ ବସେଇ ଦଉଛୁ ଏକା।
ହଁ। ହଁ।
ଉଠାବେ,
ଏ ଉଠ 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 ଉଠ, ଉଠିଲା ଉଠିଲା ଉଠିଲା।
ଡାକେ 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 ଡାକେ।
ଏ ଆ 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 କତେ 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 କତେ। ପାଣ୍ଡି ଆଉନୁ ଲୋ, ପାଣ୍ଡି ଆଉନୁ ଲୋ, ଆଉନି ହେ ଆଜ୍ଞା।
ଏଇଟା ଜୀବନ ପଶୁରେ ମନୁଷ୍ୟ ପିଲାକୁ କେମିତି ଡକାଯାଏ?
ମଣିଷଟା।
ଟିକେ ଗେଲେଇକିରି।
ମୋ ମାକୁ ମୋ ବା ଦିନ ଡାକୁଥିଲା।
ହଁ,
ଏ ଆସୁନ ମା, ଏ ମା।
ତୋ ମାର ବାର ଦି ଜଣ ଯାକ ଏମିତି ହେଲାଡୁ ସେତେବେଳୁ ତୁ କଣ କରୁଥିବୁ?
ମୁଁ କବାଟ କଡ଼େ କଦଳୀ ଖାଉଛି। ଏ ଆସୁନ ମା, ମା କଣ କହୁଛ କି?
ଆରେ ଇଏ କୋଉଠିକା ଝିଅଟିରେ?
ଇଏ ଆଜ୍ଞା କଟକ ସହର, କଟକ ସହରର ଝିଅ।
ତୁ ମଧ୍ୟ ଆମର କଣ ଛୋଟିଆ ଜାଗାର ପୁଅ କି?
ମୁଁ ଗଞ୍ଜାମିଆ, ଖାଲି ଫୁଲ ଦକ୍ଷିଣୀ ମାଣ୍ଡିଆ।
ଗୋଟେ କାମ କରେ, ତାକୁ ଗୋଟେ ଆଲବମ ପକା, ତା ସେ ପଳେଇବ ତୋ ପାଖକୁ।
ଆଳୁଦମ।
ଆଲବମ ବେ।
ଆଳୁଦମ। ଏ ରସବତୀ କି ଆସ, ଆସୁନ, ଆସ ଆସ ଆସ, ଧରେଇ ଦବ ତେମେ ମତେ ଦେଶୀ ଗିଲାସ। କଣ କଲାସି?
ହଁ,
ହ୍ୟାଲୋ ଫାଦରେ, इधर इधर।
ଆଇଲି କ।
इधर।
ଆଇଲି କ।
देखो छेमिया, जिया नखरी मत करो, नहीं तो इसी गोरे चमड़े है ना, सारे बदन पर खोरा सूरज को उतार दो।
हाँ। हाँ। उतरना सीधे दोनों क्या उतरता है?
हेलो।
ଆଇଲି କ।
ଟିକେ ଟିକେ ନାଗିକି ରହ, କାନରେ କହିଦେଇ।
ସେଇଠି ଏକା କହ, ତୋ ପାଟି ଗନ୍ଧୁଛି।
ମହାପ୍ରଭୁ କଥାଟା ଲୋ।
ହଁ, ସେଇଠି ଏକା କହ।
ଗନ୍ଧୁଛି, ଆ ପାଟି କାଲି ବେସନା ହଉଛି ଲୋ।
ନାଇଁ ଦେଖ, ନାଇଁ ଦେଖ।
କୋଉଠି ଥାଲ
ଆରେ ଦାନ୍ତ ହସୁନୁ, ଦାନ୍ତ କାଢି ନା ବ୍ରସ ଅମରର ବାଙ୍କଡ଼ା ହେଇ ମୋଟୁଆ ମୂଳ ଗୋଇଟା ବୁରୁସୁ ପେଷ୍ଟୁ କୋର ଟିକେ।
ଦିଲି ଅମରି ଦାନ୍ତ କାଠି ବୋର୍ସ ପେଷ୍ଟ ନିରିମା ସାବୁନ। ନିରିମା ସାବୁନ ତ ଟିକେ ଖାଲି ମାରିଦେଲେ ଖାଲି ଗପ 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 ଫେମ୍ପଣ। ଆଉ ଆରେ ଆଲୋ,
ଆଉ କଣ
ଆଇଲି କ।
ତୁ ତୋ ମହାପୁରୁ କଥା ଜାଣିଛୁ ନା ନାଇଁ ଲୋ?
ହଁ, କୋ ମହାପୁରୁ?
କହିଲା କେ ମହାପୁରୁ?
ହଁ, ଇମା।
ଶଳା ମହାପୁରୁ କଥା କେମିତି ଜାଣିଲୁ? ମହାପୁରୁ କଥା କେମିତି ଜାଣିଲୁ? ଏବେ 15 ଦିନ ତଳେ ନେଇଥିଲି ପରା ଲୋ ଭୁବନେଶ୍ୱର ଲିଙ୍ଗରାଜ ମହାପୁରୁ ଦେଖେଇକିରି ଆଣିଛି ଶଳା।
ଓ, ଏଇ ଯୋଉ ଲିଙ୍ଗ ମହାପୁରୁ ମୁଁ ତ ଦେଖିଛି।
ହଁ, ଲିଙ୍ଗ ମହାପୁରୁ ତ ଦେଖିଛୁ।
ହଁ
ସେଇଥିରୁ ଖାଲି ନୀତି ନୀତି ଖାଲି କହିଲୁ ଲିଙ୍ଗ ମହାପୁରୁ ଦେଖି ଭୁବନେଶ୍ୱର ଜି, ଲିଙ୍ଗ ମହାପୁରୁ ଦେଖି ଭୁବନେଶ୍ୱର ଜି।
ହଁ
ସେଇଥିରୁ ତ ତୋ ପାଇଁ ମୁଁ ଲିଙ୍ଗ ମହାପୁରୁଟେ ଧରିକିରି ବୁଲୁଛି।
ହଁ, ଇମା।
କୋଉଠି ଧରିଛି? କୋଉଠି ଧରିଛି?
ହଁ ଆଜ୍ଞା, ସବୁବେଳେ ଆଜ୍ଞା କହିଲା ଭୁବନେଶ୍ୱର ଯିବି ଲିଙ୍ଗ ଦର୍ଶନ କରିବାକୁ। ମୁଁ ଆଜ୍ଞା ଭୁବନେଶ୍ୱରକୁ କେତେ କୁଆଡ଼ୁ ଗାଡ଼ି ଖର୍ଚ୍ଚକୁ ପଇସା ଆଣିହେଲି, ତା ପାଇଁ ଗୋଟେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଲିଙ୍ଗ ଧରି ବୁଲୁଛି। ଦେଖୁନ ଆଜ୍ଞା, ଲିଙ୍ଗ ମହାପ୍ରଭୁ କହିଲା ମାତ୍ରେ ମୁଁ ତାକୁ କାଢ଼ିକି ଦେଖେଇ ଦଉଛି ଲିଙ୍ଗ।
ଏଇଟା ବଲ୍ବ ହୋଲ୍ଡରଟାରେ
ବାଲ ଫୋଲ୍ଡର ନା ଆଜ୍ଞା, ଲିଙ୍ଗ ମହାପ୍ରଭୁଟା ଆଜ୍ଞା। ଲିଙ୍ଗ ନାହିଁ କି ଆଜ୍ଞା? ଲିଙ୍ଗ ନାହିଁ? ହଁ, ଲିଙ୍ଗ ନାଇଁ।
ଏତେ ଛୋଟ କିରେ?
ଆକୁ କ୍ଷୀର ଦୁ ଚାଉଳ ଏମିତି ଦେଲେ ଇଏ ଏମିତି ମୋଟ ହେଇଯିବ।
ହଁ,
ଆଉ ସାପ କୁଆଡେ ଗଲା?
ସାପଟା ଚରିବାକୁ ଯାଇଛି ଲୋ।
ସାପ ହେଲେ ଯାଉ ଚରିବାକୁ।
ନାଇଁ ଲୋ, ଲିଙ୍ଗ ମହାପ୍ରଭୁ ନାହିଁ କି ଗଣେଶ ମହାପ୍ରଭୁ ନାହିଁ, ଅର୍ଜୁନ ମହାପ୍ରଭୁ ନାହିଁ କି ଲୋ?
ହଁ, ଆଉ କୋ ମହାପୁରୁ?
ଅର୍ଜୁନ ମହାପ୍ରଭୁ।
ଓ, ଏଇ ଯୋଉ ଆମ ସାହିରେ ଯୋଉ ମୁଣ୍ଡ ଗଳା ଅର୍ଜୁନ।
ଛି, ଶଳା ଭାକୁଡା ପିଲାର ନାଁ ଧରୁନୁ, ଖାଇବାକୁ ମିଳିବନି।
ଆଉ କିଏ?
ଆମ ସାରି ମୁଣ୍ଡଗଳା ଅର୍ଜୁନ ନାଇଁ ଲୋ।
ଆଉ କିଏ?
ମହାଭାରତର
ଓ, ଆଜି ଏଇଠି ମହାଭାରତ ହବ।
ଏଇଠି ମହାଭାରତ ହବ ଲୋ? ଏଇଠି ମହାଭାରତ ନୀଳା ନାଗିବ। ମହାଭାରତ ନୀଳା, ମହାଭାରତ ନୀଳାର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଓ ହଁ,
ଏ ଯୋଉ ଭୀମର ଭାଇ, ଏ ଯୋଉ ଏଡି ଗୋଟେ ଚାକୁ ପେଟ ଧରି ପଳାଉଛି, ଖାଲି ମାରିଦଉଛି କାଟି ଦଉଛି ମାରିଦଉଛି କାଟି ଦଉଛି ମାରିଦଉଛି କାଟି ଦଉଛି, କାହାର କିଛି କରିପାରୁନି, ଖାଲି ମାରିଦଉଛି କାଟି ଦଉଛି ମାରିଦଉଛି କାଟି ଦଉଛି।
ନାଇଁ।
ସେ ଅର୍ଜୁନ ମହାପ୍ରଭୁ ଏଇଠି ବିରାଜମାନ କରିବେ।
ଆଚ୍ଛା,
ସେ ବିରାଜମାନ କରିବା ପୂର୍ବରୁ ଆମର ଏଇ ବାବୁମାନେ ଅଗ୍ରପୂଜିତ ଗଜାନନ ଠାକୁରଙ୍କର ଯାତ୍ରା ଉପଲକ୍ଷେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ହଁ ହଁ, ଆଚ୍ଛା,
ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ତୁ ଭଲ ଭାବରେ ଝାଡ଼ୁ ମାରିକିରି ପରିଷ୍କାର କରିଦେ, ଆମେ ଘରକୁ ପଳବା।
ହଁ ହଁ।
ଆଜି ଖାସ ଶାନ୍ତି, ତୁ ଝାଡ଼ା ପାଣି ସାରିକିରି ପଳେଇଆଉ, ମୁଁ ହକି ମୁତିକିରି ପଳେଇ ଖାଇଦା ଶୋଇ ପଡ଼ିଆ।
ତ ତୁ କେନ୍ତା ଚିନ୍ତା କି ଖାଲି ଖାଇବା ଶୋଇବା, ଆଉ କିଛି ଜଣା ନାହିଁ।
ଆଉ କଣ କରିବୁ?
ହେଇଠି ତୁ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଯାକ ଛାଡ଼ିଲେ ଏକା ମୁଁ ଝାଡୁ ମାରିକି, ନହେଲେ ନାହିଁ।
ସବୁ ଛାଡ଼ିଦେବି, ସବୁ ଛାଡ଼ିଦେବି, ଆଉ ଖାଇବି କଣ, ବଞ୍ଚିବି କେମିତି?
ସବୁ ଯାକ ଛାଡ଼ିବାକୁ ପଡ଼ିବ। ଗୁଅ ଖାଉନୁ, ଗୁଅ ଖା।
ତୁ ଖାଉନୁ, ତୁ ଖାରେ
ନାଇଁ ନାଇଁ, ଶାଗ ପଖାଳ ଖାଉ।
ଶାଗ ପଖାଳ ସୁଆଦ ପେଟ ପୁରିଅ।
ହଁ, ସ୍ୱାଦ ହବ, ପେଟ ହେଲେ ପୁରିଅ।
ହଉ ଲୋ, ମୁଁ ଶାଗ ପଖାଳ ଖାଇକିରି ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡ଼ିଦେବି, ସବୁ ଛାଡ଼ିଦେବି ଯେ ଆମର ଏଇ ବାବୁମାନେ ଅଗ୍ରପୂଜିତ ଗଜାନନ ଠାକୁରଙ୍କର ଯାତ୍ରା ଉପଲକ୍ଷେ ଏଠାରେ ବାବୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ସବୁ ଯାକ ଛାଡ଼ିଦବୁ। ହଁ, ଆଚ୍ଛା,
ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ତୁ ଭଲ ଭାବରେ ଝାଡ଼ୁ ମାରିକିରି ପରିଷ୍କାର କରିଦେ, ଆମେ ଘରକୁ ପଳବା।
ହଁ ହଁ ହଁ, ଝାଡ଼ୁ ମାରିଦେଇ।
ହେଲି ମହାପୁରୁ ଥାନ କେତେବେଳେ ହେଲେ ଗନ୍ଧିଆ ଅସନା ଆବର୍ଜନା ରଖୁନତୁ, ସବୁବେଳେ ମହାପୁରୁ ଥାନଟାକୁ ସଫା କରିବା।
ନାଇଁ, ମୁଁ ସଫା କରିକି ସବୁବେଳେ ରଖୁଛି। ଏଇଟା ଗଲେ ଜୁନା ନେଇ କହିଦବୁ।
କହୁଥିଲା ନଟିଆ, ନଟିଆ ହେଲେ କହୁଥିଲା ବା।
ଝାଡୁ ମାରି ମାରି ମୋର
ଗଲା ଦିନ ଆହେ ସୁଜ୍ଞଜନ।
ଦାନ୍ତୁରି ପାଟିକି ସେ ଦେ ମତରି, ଦାନ୍ତୁରି ପାଟିକି ସେ ଦେ ମତରି, ତିନି ଥର ଖାଇ ଡଙ୍ଗା ହଗୁରି ହେ ସୁଜନେ। ହ୍ୟାଲୋ, ଓରା ସବୁ କଣ ଏମିତି ଚକଚକିଆ ହେଇ ରହିଲା ଲୋ, ଭଲ କିରି ସଫା କଲୁନୁ?
ଓ, ତୁ ଆଜ୍ଞା କହିଲୁନୁ ଗୋଟେ ବୁରୁସରେ ଆଣିଥିଲେ ସଫା ହେଇଯାଇଥାନ୍ତା ନା, ଆଉ ସବୁ ଶିଉଳି ବସିକି ଅଛି ପରା।
ହଁ, ହଉ ହଉ, ଆଜି
ବୋଇଲେ ସେଟା କାହିଁକି ସଫା ହେଇପାରୁନି ବୁଝୁଛ ନା ନାଇଁ?
ହଁ।
ସେ ଜାଗାଟା ଓଦା ହେଇଗଲୁ ଯୋଉ କୁଟାଳିଆ ଭଳିଆ ପାଳୁଆ ଭଳିଆ ସବୁ ଜଟ ଜଟିଆ ହେଇକିରି।
ହଁ, ଦେଖୁନ ଆଜ୍ଞା, କେମିତି ସେନ୍ତେ ସେନ୍ତେ ହେଇ ରହିଛି ମହାପ୍ରଧାନଟା। ହଉ, ମାଳିଆ ତା କୋଟେ କଥା ହେଇଲୁ।
ମଇଳା ସେଠି କଥା କରିଦେଇଛି।
ଥାଉ, ତାର ସେ କଥା ହେଇକିରି ଟ୍ରାକ୍ଟର ଗାଡ଼ି ଆଇବ, ତାର ସେ କାଢ଼ିକି ନବ।
ଆଜ୍ଞାଙ୍କୁ ପଇସା ମାଗେ ଘରକୁ ଯିବା।
ଆଜ୍ଞା, ଠାକୁର ଆଜ୍ଞା, ପଇସା ଦିଅ, ପଇସା, ପଇସା ଦିଅ। କୋଉଦିନ ଅଣ୍ଟା ବେଡ଼ା, କୋଉଦିନ କାଲୁଆଡ଼ି ଗାଡ଼। ଆଜ୍ଞା, ପଇସା ଦିଅ।
ବିଶେଷ ଘୋଷଣା, ଯେଉଁ ବାବୁ ନାଚ ବହଣା କରିଛନ୍ତି ସେ ବାବୁକୁ ଅନୁରୋଧ କରୁଛୁ ଯେ ହାଡ଼ି ହାଡ଼ିଆଣୀର ମା ମୁଡ଼ି ଦିଅନ୍ତୁ, ତାଙ୍କେ ଘରକୁ ଯିବେ।
ଆଣ ସାହୁକାରେ, ପଇସା ଦିଅ। ଆମେ କାମ କଲୁ, ପଇସା ଦିଅ, ଆମେ ଘରକୁ ଯିବୁ ନା, ଗାଡ଼ି ଫିଟିଯିବ ଆମର। ସାହୁକାରେ।
ହଉ, ସେ ଆଜ୍ଞା ତ ପଇସା ଆଣିଏ, ଆମର ବଡ ଆଜ୍ଞାଙ୍କୁ ହେଲେ ମାଗେ।
ଏ ଟିଙ୍କା ଆଜ୍ଞା, ପଇସାଟା ଦିଅ।
କଣ ହେଲା ରେ? ମୁଁ ସାମକୁ ଦେବି ରେ।
କଣ ସାମକୁ ଦ? ହ୍ୟାଲୋ, ସାମକୁ କଣ ଦା ବୋଲି ବୋଲୁଥିଲ? ହଇ ଆଜ୍ଞା, ଏତିକ କଣ ହବ? ହଁ, ହଉ ଚଳିବ।
ହଉ, ଗୋଟେ କାମ କରେ, ଆଜ୍ଞା ତ ଦେଇଦେଲେ ଆମକୁ ପଇସା।
ହ୍ୟାଲୋ, ଟିଙ୍କା ଆଜ୍ଞା କଣ କହିଲେ? ହଁ ହଁ,
ଆମ ଆଜ୍ଞା ଘରେ ମୁଁ ଆଜି ରହିଯାଉଛି, ସକାଳୁ।
ତାଙ୍କେ ନାଇଁ ଲୋ, ସାମକୁ ଦେ ବୋଲି ବୋଲୁଛନ୍ତି।
କୋ ସାମକୁ?
ସାମକୁ, ସାମଲ ସାମ।
କୋ ସାମ? କାମ କିଏ କଲା?
ଆମେ
ଆମେ ତ କଲୁ, କୋ ସାମକୁ ଦେଇଦେବେ? ଆମ ଘରେ କିଏ ପଇସା କିଆ?
ଚଲ, ମୋ ଉପରେ ଚଢି ପଡୁଛୁ କଣ ଆଜ୍ଞା?
ଜଣେ ଆଜ୍ଞା ମାଡ଼ ଖିଆ ନୀତି କରୁଛ, କୋ ସାମକୁ ଦେବ ପଇସା?
କୋ ସାମକୁ କିଅଣ ଦବ ହେ? ଆମେ କାମ କଲୁ, ସାମକୁ କିଅଣ ଦବ?
ନାଇରେ ନାଇରେ, ତୁ ଭାବୁଛୁ କଣ କୋ ସାମରି ଆଉ ଜଣେ ଅଛି ତା ତୁଲେ ଆର ଭାବ ଥିବାରୁ ତାକୁ ଦବ ବୋଲି କହୁଛୁ?
ହଁ, ମୁଁ ସେମିତି ଭାବୁଛି।
ମୁଁ ଦେବି ବୋଲି ଭାବୁଛୁ ଏମିତି?
ନାଇଁ ନାଇଁ, ସିଏ କହିପାରୁନି।
ହଁ, ମୁଁ ଟିକେ କ୍ୟାରେଣ୍ଟି କଣ ନା ଆଜ୍ଞା।
ନାଇଁ ଲୋ, ମୁଁ କହିଲି ସନ୍ଧ୍ୟାକୁ ଦେବି।
ସନ୍ଧ୍ୟା,
ସନ୍ଧ୍ୟା?
ହଁ
ସନ୍ଧ୍ୟା,
କୋ ସନ୍ଧ୍ୟା? କୋ ସନ୍ଧ୍ୟା? କେବେଠୁ ଚଲେଇଲୁଣୁ?
ନାଇଁ,
କୋ ସନ୍ଧ୍ୟା? କୋ ସନ୍ଧ୍ୟା?
ସନ୍ଧ୍ୟା
ଆ
ଆଜ୍ଞା,
କିଳା ମାରିଦେବି
ହଇରେ,
ଏମିତି କହୁଛ କିଏ?
ପାଟିରେ, କିଳା ମାରିଦେବି।
ଏମିତି କହୁଛ, ଆମ ଘରେ ଝଗଡ଼ା ନ କହୁଛ? ହଁ, ଆମ ପଡ଼ିଶାର ଗୋଟେ ସନ୍ଧ୍ୟା ହେଲି ମାଇ ପିଲାଟା ଅଛି, ତାକୁ ଦବ ବୋଲି କହୁଛୁ। ମୁଁ ତାକୁ ଭଲ ପାଇଛି ବୋଲି କହୁଛି।
ତମେ ବାଇଆ ବାଇଆଣୀ ହେଇଗଲ ନା କଣ ରେ? ସନ୍ଧ୍ୟାକୁ ଦେବି ବେଲେ ସିଏ ବୋଲୁଛି କେବେଠୁ ସେଇଟା ଚାଲିଲେ
ଆମ ପଡ଼ିଶାର ଆଜ୍ଞା ଗୋଟେ ସନ୍ଧ୍ୟା ହେଲି ଅଛି।
ତୋ ପଡ଼ିଶାରେ।
ହଁ,
ହେଲେ ମା, ତୋ ସଉତୁଣ୍ଡା କେମିତି ମୁଣ୍ଡା?
ହଁ, ଦାନ୍ତଟା।
ସେଥିପାଇଁ ସେ ସନ୍ଧ୍ୟା ତୁଲେ ସିଏ ତୁ ଏମିତି ଭାବୁଛୁ? ନାଇଁ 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 ଲୋ,
ହଁ, ହେଲେ ମଧ୍ୟ ତ ଛାଡି ପାରୁନି। ସେ କୁରୁଣ୍ଡା ପଳାନର ସବୁବେଳେ ଏକ ମାଟି ହେଇକି ଥାଉଛି।
ସନ୍ଧ୍ୟାଟା ଟିକେ ଟେରିଟା ଆଜ୍ଞା।
ମୁଁ ସେଇଟା କହୁନି ଲୋ,
ଆଉ
ଆଜ୍ଞା, ଏମିତି କାହିଁ
ଉପରଲା ବେଳ ବୁଡ଼ ବେଳ ବୁଡ଼ିଲେ ଦେବି ବୋଲି କହିଲି।
ଓହୋ, ସଞ୍ଜ ବେଳକୁ।
ସଞ୍ଜୁକୁ ଦେଲେ ସଞ୍ଜୁକୁ କେମିତି ହବ?
ହଁ,
ଦେବେନି ଲୋ, ଠକୁଆ ଆଜ୍ଞା ନା।
ନ ଦେ ତୁ, ମୁଁ ରହିଯାଉଛି ତାଙ୍କ ଘରେ। କେମିତି ଦେବେନି?
ହଁ, ଠିକ କହ ଆଜ୍ଞା।
ହଁ
ଦେବେନି, କୁଆଡେ ଯିବେ?
ସେ ଆଜି ରହିଯାଉ, ଆପଣଙ୍କର ଯୋଉ ଭୋଜି ଭାତ ରାନ୍ଧିଛନ୍ତି ସେ ହଣ୍ଡା ହାଣ୍ଡି ଜାଗା ମାଜିଦବ।
ହଁ,
ହଁ, ଆଉ ସକାଳକୁ ତାକୁ ପ୍ୟାକେନେଟ କରି ଛାଡ଼ିଦବ।
ହେ, ପେମେଣ୍ଟ ବୋଲି କହ।
ଏଇଟା କୋଉ ଭାଷାରେ କହୁଥିଲ?
ଏଇଟା ତା ପାଟିରେ ହଉନି।
ଇଂଲିଶ, ଇଂଲିଶ।
ଇଂଲିଶ ଭାଷା।
ଇଂଲିଶରେ କହୁଛୁ?
ହଁ,
ହଁ, ପ୍ୟାକେନେଟ କରି ଛାଡ଼ିଦବ ତାକୁ।
Payment payment.
payment, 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 ନହେଲେ ପଇସା ଦେଇକି ଛାଡ଼ିଦବ ମୋ ମାଗିନା ଗାଡ଼ିରେ
ପ୍ୟାକେନେଟ। ହଁ, ପଇସା ଦେଇକିରି ଆଜ୍ଞା ଛାଡ଼ିଦବ। ହଁ,
ଯା ଯା ଯା।
ବସେଇ।
ହେଠି ଟିକେ ହୁସିଆର ରହୁ, ଆଜ୍ଞାର ବୁଦ୍ଧି ଖରାପ।
ଠିକ।
ହଁ।
ନାଇଁ ଆଜ୍ଞା, ଡରୁଛନ୍ତି। ଯା ଯା, ମୁଁ ଆଜି ରହିଯାଉଛି, ସକାଳୁ ପଇସା ଧରିକି ଘରକୁ ଯାଉଛି, ଯା।
ହଁ, ରହିଯା। ଆଉ ପିଲାର କଣ କହିଲ? ଏ ନମସ୍କାର ଆଜ୍ଞା। ଆଜ୍ଞା ହଉଛନ୍ତି ମଟର ବାଲା, ମଟର ବାଲା।
ହଁ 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 ହଁ,
ମରେ ମାଡୁଆ, ଟରେ ଟାଉଟେରିଆ, ରରେ ରସିକିଆ, ଲରେ ନାଳୁଆ, ବାରେ ବାଇଲା।
ତାଙ୍କ ଗାଡ଼ିରେ ବସିକି ଯିବି ପରା। ହଁ, ଯା ଯା, ମତେ ସକାଳକୁ ନେବେ, ଗାଡ଼ିରେ ବସେଇକି ନେବେ ଘରକୁ।